କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କଣ୍ଡରା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ଦେଶ୍ୟରେ ବ୍ୟାଙ୍କ ପଛପଟେ ଥିବା ଝରକାକୁ ତାଡ଼ି ଭିତରକୁ ପଶିଥିଲେ ଦୁର୍ବୃତ୍ତ। ବ୍ୟାଙ୍କର ବିଭିନ୍ନ ଡ୍ରୟର ଖୋଲି କାଗଜପତ୍ର ଓ ଅନ୍ୟାନ୍ୟ ଜିନିଷ ଖୋଲତାଡ଼ କରିଥିଲେ ବି କିଛି ନେଇପାରିନାହାନ୍ତି। ବ୍ୟାଙ୍କ ଲକର ସୁରକ୍ଷିତ ରହିଥିବା ଜଣାପଡ଼ିଛି। ସକାଳେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରମାଣ ସଂଗ୍ରହ ପାଇଁ ଫରେନ୍ସିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଅନ୍ୟପଟେ ଲୁଟ୍ ଉଦ୍ୟମ ବେଳର ସମସ୍ତ ଦୃଶ୍ୟ ବ୍ୟାଙ୍କରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଛି। ଘଟଣାରେ ଏକାଧିକ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଚିହ୍ନଟ ପାଇଁ ପୋଲିସ ଚେଷ୍ଟା ଚଳାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କଣ୍ଡରା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ଦେଶ୍ୟରେ ବ୍ୟାଙ୍କ ପଛପଟେ ଥିବା ଝରକାକୁ ତାଡ଼ି ଭିତରକୁ ପଶିଥିଲେ ଦୁର୍ବୃତ୍ତ। ବ୍ୟାଙ୍କର ବିଭିନ୍ନ ଡ୍ରୟର ଖୋଲି କାଗଜପତ୍ର ଓ ଅନ୍ୟାନ୍ୟ ଜିନିଷ ଖୋଲତାଡ଼ କରିଥିଲେ ବି କିଛି ନେଇପାରିନାହାନ୍ତି। ବ୍ୟାଙ୍କ ଲକର ସୁରକ୍ଷିତ ରହିଥିବା ଜଣାପଡ଼ିଛି। ସକାଳେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରମାଣ ସଂଗ୍ରହ ପାଇଁ ଫରେନ୍ସିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଅନ୍ୟପଟେ ଲୁଟ୍ ଉଦ୍ୟମ ବେଳର ସମସ୍ତ ଦୃଶ୍ୟ ବ୍ୟାଙ୍କରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଛି। ଘଟଣାରେ ଏକାଧିକ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଚିହ୍ନଟ ପାଇଁ ପୋଲିସ ଚେଷ୍ଟା ଚଳାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କଣ୍ଡରା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ଦେଶ୍ୟରେ ବ୍ୟାଙ୍କ ପଛପଟେ ଥିବା ଝରକାକୁ ତାଡ଼ି ଭିତରକୁ ପଶିଥିଲେ ଦୁର୍ବୃତ୍ତ। ବ୍ୟାଙ୍କର ବିଭିନ୍ନ ଡ୍ରୟର ଖୋଲି କାଗଜପତ୍ର ଓ ଅନ୍ୟାନ୍ୟ ଜିନିଷ ଖୋଲତାଡ଼ କରିଥିଲେ ବି କିଛି ନେଇପାରିନାହାନ୍ତି। ବ୍ୟାଙ୍କ ଲକର ସୁରକ୍ଷିତ ରହିଥିବା ଜଣାପଡ଼ିଛି। ସକାଳେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରମାଣ ସଂଗ୍ରହ ପାଇଁ ଫରେନ୍ସିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଅନ୍ୟପଟେ ଲୁଟ୍ ଉଦ୍ୟମ ବେଳର ସମସ୍ତ ଦୃଶ୍ୟ ବ୍ୟାଙ୍କରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଛି। ଘଟଣାରେ ଏକାଧିକ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଚିହ୍ନଟ ପାଇଁ ପୋଲିସ ଚେଷ୍ଟା ଚଳାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କଣ୍ଡରା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ଉଦ୍ଦେଶ୍ୟରେ ବ୍ୟାଙ୍କ ପଛପଟେ ଥିବା ଝରକାକୁ ତାଡ଼ି ଭିତରକୁ ପଶିଥିଲେ ଦୁର୍ବୃତ୍ତ। ବ୍ୟାଙ୍କର ବିଭିନ୍ନ ଡ୍ରୟର ଖୋଲି କାଗଜପତ୍ର ଓ ଅନ୍ୟାନ୍ୟ ଜିନିଷ ଖୋଲତାଡ଼ କରିଥିଲେ ବି କିଛି ନେଇପାରିନାହାନ୍ତି। ବ୍ୟାଙ୍କ ଲକର ସୁରକ୍ଷିତ ରହିଥିବା ଜଣାପଡ଼ିଛି। ସକାଳେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରମାଣ ସଂଗ୍ରହ ପାଇଁ ଫରେନ୍ସିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଅନ୍ୟପଟେ ଲୁଟ୍ ଉଦ୍ୟମ ବେଳର ସମସ୍ତ ଦୃଶ୍ୟ ବ୍ୟାଙ୍କରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଛି। ଘଟଣାରେ ଏକାଧିକ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଚିହ୍ନଟ ପାଇଁ ପୋଲିସ ଚେଷ୍ଟା ଚଳାଇଛି।